ଘର ମିଳିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଧନ୍ୟବାଦ, ନମସ୍କାର।
ଆଜି ଆପଣମାନଙ୍କ ମଧ୍ୟରୁ କିଛି ବନ୍ଧୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତରୁ
ଆପଣ ଦେଖୁଛନ୍ତି ବର୍ତ୍ତମାନ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନୀଳମାଧବ ନିବାସ ଉଦ୍ଘାଟନ କାର୍ଯ୍ୟକ୍ରମରୁ ସିଧାସଳଖ ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ଏହି ଯୋଜନାରେ 1200 ଘର ଯୋଗାଇ ଦେବା ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 960ଟି ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ଏବଂ ଏହି କ୍ରମରେ ଆଜି 450 ଜଣ ବସ୍ତି ବାସିନ୍ଦାଙ୍କୁ ଘର ହସ୍ତାନ୍ତର କାର୍ଯ୍ୟକ୍ରମ ରହିଛି, ଯାହାର 275 ସ୍କୋୟାର ଫୁଟ ରହିଛି ପ୍ରତିଟି ଘର ଏବଂ ଏହି ଘର ଦ୍ୱାରା ବସ୍ତି ବାସିନ୍ଦା ଉପକୃତ ହୋଇପାରିବେ। ଯେଉଁମାନଙ୍କର ସ୍ୱପ୍ନ ଥିଲା ରାଜଧାନୀରେ ଘର ଖଣ୍ଡିଏ କରିବା ପାଇଁ ବା ଘରଟିଏ ପାଇବା ପାଇଁ, ସେମାନଙ୍କର ସ୍ୱପ୍ନ ଆଜି ବାସ୍ତବତାର ରୂପ ନେବା ପାଇଁ ଯାଉଛି ବା ସାକାର ହେବା ପାଇଁ ଯାଉଛି। ତେଣୁ ବସ୍ତି ବାସିନ୍ଦାଙ୍କ ପାଇଁ ମଧ୍ୟ ଆଜି ଏକ ଖୁସିର ମୁହୂର୍ତ୍ତ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନୀଳମାଧବ ନିବାସ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନ ଚାବି ହସ୍ତାନ୍ତର କରାଯାଉଛି, ଅର୍ଥାତ୍ ଯେଉଁ ବସ୍ତି ବାସିନ୍ଦାମାନେ ଆଜି ଘର ପାଉଛନ୍ତି ସେମାନଙ୍କୁ ଚାବି ହସ୍ତାନ୍ତର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେମିତି ମୁଁ କହୁଥିଲି କି ବସ୍ତି ବାସିନ୍ଦାଙ୍କ ସର୍ବଦା ସ୍ୱପ୍ନ ରହିଥିଲା କି ଗୋଟିଏ ଘର ଖଣ୍ଡିଏ କେମିତି ପାଇବେ ଏବଂ ସେ ସ୍ୱପ୍ନ ଆଜି ସାକାର ହେବା ପାଇଁ ଯାଉଛି। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ରହୁଛନ୍ତି। ସୁମନ୍ତ, ପୁରା ଅପଡେଟ୍ ଦିଅନ୍ତୁ, କେତେ ସଂଖ୍ୟକ ଆଜି ଘର ବଣ୍ଟନ କରାଯିବ, ହିତାଧିକାରୀମାନେ କେତେ ଖୁସି ଅଛନ୍ତି ଆଜି?
ଯଦି ଆମେ କହିପାରିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ହାତରେ ଚାବି ଦଉଛନ୍ତି ଶାନ୍ତିଲତା ସେଠୀ ଏବଂ ଯେଉଁମାନେ ଅଛନ୍ତି ବସ୍ତି ବାସିନ୍ଦା, ଗରିବ ହିତାଧିକାରୀ ମାନେ, ଯେଉଁମାନେ ବସ୍ତିରେ ରହୁଥିଲେ ଏବଂ ଯେଉଁମାନେ ଶ୍ରମିକ, ଖଟିଖିଆ, ମୂଲିଆ ମଜଦୁର, ଯେଉଁମାନଙ୍କ ପାଇଁ ପକ୍କା ଘର ଗୋଟିଏ ସ୍ୱପ୍ନ ଥିଲା, ତେଣୁ ସେମାନଙ୍କୁ ଆଜି ଘର ବାଣ୍ଟୁଛନ୍ତି ମୁଖ୍ୟମନ୍ତ୍ରୀ। ଯେହେତୁ 1200 ଘର ନିର୍ମାଣ କରାଯାଇଛି ଏବଂ ତା ଭିତରୁ 960 ଘର କାମ ଶେଷ ହୋଇଛି, ସେଥିରୁ 455 ଜଣ ବସ୍ତି ବାସିନ୍ଦାଙ୍କୁ ଘର ହସ୍ତାନ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ। ପର୍ଯ୍ୟାୟକ୍ରମେ ପ୍ରଥମ ଫେଜରେ 455 ଜଣଙ୍କୁ ଏହି ଘର ମିଳିଛି ଏବଂ ଏଠି ଯୋଉ ସୁବିଧା ରହିଛି, ଆପଣ ଦେଖୁଥିବେ, ଯୋଉ ବଡ ବିଲ୍ଡିଂ, ଏ ଯୋଉ ବଡ ଆପାର୍ଟମେଣ୍ଟ ସିଷ୍ଟମରେ ବିଲ୍ଡିଂ କରାଯାଇଛି, ତେଣୁ ଇଏ ନିହାତି ଭାବରେ ଗୋଟେ ସୁସଜ୍ଜିତ ଏରିଆ। ଏବଂ ସବୁଠୁ ବଡ କଥା ହଉଛି କି ଏଠି ଏଭଳି ଭାବରେ ବ୍ୟବସ୍ଥା ରହିଛି, ଏହି ପରିସର ଭିତରେ ବହୁମୁଖୀ ସୁବିଧା କେନ୍ଦ୍ର ରହିଛି, ସପିଂ ରହିଛି, ସପିଂ କମ୍ପ୍ଲେକ୍ସ ରହିଛି, ପାର୍କ ରହିଛି, ପାର୍କିଂ ସ୍ଥାନ ରହିଛି ଏବଂ ଜିମ୍ ଓ ଚାଲିବା ରାସ୍ତା ରହିଛି, ପିଲାଙ୍କ ଖେଳିବା ପାଇଁ ସ୍ଥାନ ରହିଛି, ଦୋଳି ରହିଛି, ବିଦ୍ୟୁତ ଓ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଲର୍ଣ୍ଣିଂ ସେଣ୍ଟର ମଧ୍ୟ ରହିଛି। ତେଣୁ ଯେଉଁମାନେ ଆସିବେ ଏଠି ପଢିପାରିବେ, ବୁଲି ପାରିବେ ଏବଂ ଏଠି ଯୋଉ ବସ୍ତି ବାସିନ୍ଦା ଲୋକମାନଙ୍କୁ ଯୋଉ ଘର ମିଳିବ, ତେଣୁ ସେମାନଙ୍କ ପିଲାମାନେ ଏଠି କିଭଳି ଭାବରେ ଭଲରେ ରହିବେ, ଭଲରେ ପଢିବେ ଏବଂ ଗୋଟେ ଭଲ ଜାଗାରେ ରହିପାରିବେ, ତେଣୁ ସେ ନେଇ ମଧ୍ୟ ଗୋଟେ ବହୁବିଧ ବ୍ୟବସ୍ଥା କରିଛନ୍ତି, ବିଡିଏ କରିଛି ବହୁବିଧ ବ୍ୟବସ୍ଥା। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ହାତରେ ଉଦ୍ଘାଟନ କଲେ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଜଣଙ୍କ ପରେ ଜଣେ ଯାଉଛନ୍ତି ମଞ୍ଚ ଉପରକୁ, ତେଣୁ ସେମାନେ ଚାବି ରିସିଭ କରୁଛନ୍ତି। ତେଣୁ ଇଏ ନିହାତି ଭାବରେ ବସ୍ତି ବାସିନ୍ଦାଙ୍କ ପାଇଁ ଗୋଟିଏ ଖୁସିର ଖବର। କିନ୍ତୁ କଥା ହଉଛି କି ଏଇ ଯୋଉ ବସ୍ତି ବାସିନ୍ଦାଙ୍କ ପାଇଁ ସ୍ମାର୍ଟ ସିଟି ଯୋଉ
ବିଲକୁଲ ସୁମନ୍ତ, ଆମେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଥିଲେ କି ମୁଖ୍ୟମନ୍ତ୍ରୀ ଆଜି ବସ୍ତି ବାସିନ୍ଦାଙ୍କୁ ଚାବି ହସ୍ତାନ୍ତର କରିଛନ୍ତି ଏବଂ ବସ୍ତି ବାସିନ୍ଦା ଯେଉଁ ସ୍ୱପ୍ନ ରଖିଥିଲେ ବା ଯେଉଁ ସ୍ୱପ୍ନ ଦେଖୁଥିଲେ ଲମ୍ବା ସମୟ ଧରି, ତାହା ଆଜି ସାକାର ହୋଇଛି। ଏବଂ ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ, ବସ୍ତି ବାସିନ୍ଦାମାନଙ୍କର ଜୀବନଯାପନ ଶୈଳୀରେ କେମିତି ଉନ୍ନତି ହେବ, ସେମାନେ କେମିତି ଆଗକୁ ବଢ଼ିପାରିବେ ଏବଂ ରାଜଧାନୀର ବିକାଶରେ ସେମାନଙ୍କର ସହଭାଗିତା ବା ସେମାନେ କେମିତି ସହଭାଗୀ ହୋଇପାରିବେ, ସେ ଦିଗ ଉପରେ ମଧ୍ୟ ରାଜ୍ୟ ସରକାର ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ଏବଂ ବସ୍ତି ବାସିନ୍ଦା ବର୍ତ୍ତମାନ ଆପଣ ଯେମିତି ସୂଚନା ଦେଉଥିଲେ କି ତମାମ ଅତ୍ୟାଧୁନିକ ସୁବିଧା ଭିତରେ ବର୍ତ୍ତମାନ ରହିବେ, ଯାହାଦ୍ୱାରା ସେମାନେ ଏକ ସୁସ୍ଥ ବାତାବରଣ ପାଇବେ ଏବଂ ତା ସହିତ ତାଙ୍କର ପୁଅ ଝିଅ ବା ଆଗାମୀ ପିଢ଼ି ଏକ ସୁନ୍ଦର ଭବିଷ୍ୟତ ମଧ୍ୟ ନିର୍ମାଣ କରିପାରିବେ।